ସମସ୍ତଙ୍କୁ ନମସ୍କାର। ଆଜିର ଗଳ୍ପ ପିଲାମାନେ, କାଉ ବସାରେ କୋଇଲି ଅଣ୍ଡା। ତମେ ଦେଖିଛ ପିଲେ, କୋଇଲିର ଅଣ୍ଡାକୁ କାଉମାନେ ହିଁ ଉଷୁମାନ୍ତି, ଆଉ କାଉମାନଙ୍କର ବସାରେ ହିଁ କୋଇଲି ଅଣ୍ଡା ଫୁଟିଥାଏ। ଚାଲ ତେବେ ଗପଟିକୁ ଶୁଣିବା ପିଲାମାନେ। ଅନେକ ଦିନ ତଳର କଥା। ବଣଟିଏ ଥାଏ। ସେଇ ବଣରେ ନାନା ପ୍ରକାରର ପଶୁପକ୍ଷୀ ଥାଆନ୍ତି। ଗୋଟିଏ ଗଛରେ କୋଇଲିଟିଏ ବସା କରି ରହୁଥାଏ। ସେ ଭାରି ନିରୀହ। ସେହି ଗଛରେ ହନୁମାଙ୍କଡ଼ଟିଏ ରହୁଥାଏ। ହନୁମାଙ୍କଡ଼ ବହୁତ ଦୁଷ୍ଟ। କୋଇଲି ଯେତେବେଳେ ଅଣ୍ଡା ଦିଏ, ହନୁ ଡାଳ ହଲାଇ ଦିଏ। ବସାରୁ ଅଣ୍ଡା ପଡ଼ି ଫାଟିଯାଏ। କୋଇଲି ବିଚରା ମନ ଦୁଃଖରେ ଥାଏ। ଥରେ କୋଇଲି ଗୋଟେ ଉପାୟ ପାଞ୍ଚିଲା। ଅଣ୍ଡା ଦେବା ବେଳେ ହେଲା ବେଳେ କୋଇଲି ବସା ଛାଡ଼ି ଚାଲିଗଲା। ଦୂରରେ ଆଉ ଗୋଟିଏ ଗଛ ଥାଏ। ସେଇଠି କାଉ ବସା କରିଥାଏ। ସେ ଦୁଇଟି ଅଣ୍ଡା ଦେଇଥାଏ। କାଉ ଖାଇବା ଆଣିବାକୁ ଯାଇଥିଲା। କୋଇଲି କାଉ ବସାରେ ଦୁଇଟି ଅଣ୍ଡା ଦେଇ ଫେରିଆସିଲା। କାଉ ନିଜ ଅଣ୍ଡା ସହ କୋଇଲି ଅଣ୍ଡାକୁ ବି ଉଷୁମାଇଲା। କିଛି ଦିନ ପରେ ଚାରିଟି ଯାକ ଅଣ୍ଡା ଫୁଟିଲେ। ଗୁଲୁଗୁଲିଆ ଛୁଆ ଚାରିଟି ବାହାରିଲେ। ଏତିକି ବେଳେ କୋଇଲି କାଉ ପାଖରେ ପହଞ୍ଚିଲା ଓ ନିଜ ଛୁଆଙ୍କୁ ଫେରାଇ ଦେବାକୁ କହିଲା। କାଉ କହିଲା, ଚାରୋଟି ଯାକ ମୋ ଛୁଆ। ଦୁହିଁଙ୍କ ଭିତରେ କଳି ହେଲା। କଜଳପାତିଟିଏ ସେହି ବାଟରେ ଉଡ଼ି ଯାଉଥିଲା। ସେମାନଙ୍କର କଳି ଶୁଣି ପାଖକୁ ଆସିଲା। କାଉକୁ ବୁଝାଇଲା। କାଉ କାହା କଥା ଶୁଣିଲା ନାହିଁ। କଜଳପାତି କୋଇଲିକୁ ବୁଝାଇଲା। ଗୋଟିଏ ମାସ ପରେ ପୁଣି ଆସିବାକୁ କହିଲା। କୋଇଲି ରାଜି ହେଲା। ତା ବସାକୁ ସେ ଫେରିଗଲା ପିଲାମାନେ। ଆଚ୍ଛା, ଛୁଆମାନେ ବଡ଼ ହେଲେ। ଦୁଇଟି ଛୁଆ କା କା କରି ରାବ ଦେଲେ, ଆଉ ଦୁଇଟି ଛୁଆ ପୁରା ଚୁପ୍। ମାସେ ପରେ କୋଇଲି ପୁଣି ଆସିଲା। କଜଳପାତି ବି ଆସିଲା। କଜଳପାତି କାଉ ଓ କୋଇଲି ଦୁଇ ଜଣଙ୍କୁ ଚୁପ୍ ରହିବାକୁ କହିଲା। ଚାରୋଟି ଛୁଆଙ୍କୁ ଗୀତ ଗାଇବାକୁ କହିଲା। କାଉ ଛୁଆ କା କା କରି ରଡ଼ି ଛାଡ଼ିଲେ। ଅନ୍ୟ ଦୁଇଟି ଛୁଆ ପ୍ରଥମ ଥର ପାଇଁ କୁହୁ କୁହୁ ସ୍ୱରରେ ଗୀତ ଗାଇଲେ। କାଉ ତଳକୁ ମୁହଁ କରି ଚୁପ୍ ହୋଇ ରହିଲା। ଖୁସିରେ କୋଇଲି ଆଖିରୁ ଲୁହ ଝରି ପଡ଼ିଲା। କଜଳପାତି କାଉକୁ କହିଲା, କୋଇଲି ଅସୁବିଧାରେ ପଡ଼ି ତୋ ବସାରେ ଅଣ୍ଡା ଦେଇଥିଲା। ତୁ ଜାଣିଶୁଣି କୋଇଲି ଛୁଆଙ୍କୁ ନିଜର ବୋଲି କହିଲୁ, ସେଥିପାଇଁ ତୁ ଦଣ୍ଡ ପାଇବୁ। ସେହି ଦିନଠାରୁ ସବୁବେଳେ କାଉ ବସାରେ ଅଣ୍ଡା ଦେଉଛି। କିଏ ଅଣ୍ଡା ଦେଉଛି ପିଲେ? କୋଇଲି ଅଣ୍ଡା ଦେଉଛି। କାଉ ଅଣ୍ଡାର ଯତ୍ନ ନେଉଛି। ଅଣ୍ଡାରୁ ଛୁଆ ଫୁଟିଲେ କୋଇଲି ଛୁଆ ତା ମା ପାଖକୁ ଚାଲି ଯାଉଛି। ତେବେ ଆଜି ପାଇଁ ଏତିକି ପିଲାମାନେ, ନମସ୍କାର।